ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ପସ ଫଣ୍ଡରେ କାର୍ଯ୍ୟରତ ମୃତ ଷ୍ଟାଫ୍ ନର୍ସଙ୍କ ଶବ ରଖି କର୍ମଚାରୀ ଏବଂ ପରିବାର ଲୋକଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି କର୍ପସ ଫଣ୍ଡରେ କାର୍ଯ୍ୟରତ ମୃତ ଷ୍ଟାଫ୍ ନର୍ସଙ୍କ ଶବ ରଖି କର୍ମଚାରୀ ଏବଂ ପରିବାର ଲୋକଙ୍କ ଧାରଣା ଦିଆଯାଇଛି। ଗତକାଲି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପାଟପାଣି ନିକଟରେ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦେଢ଼ ବର୍ଷର ଶିଶୁ ସମେତ 4 ଜଣ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମୃତ ମହିଳା ଜଣକ ବିରିକୋଟ ମେଡିକାଲର କାର୍ଯ୍ୟରତ ଷ୍ଟାଫ୍ ନର୍ସ ପ୍ରେମାଦିନୀ ନାୟକ ଅଟନ୍ତି। ସ୍ୱର୍ଗୀୟ ନାୟକଙ୍କ ମୃତ ଶରୀରକୁ ଆଜି ଭୋର ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ହେଲେ ପରିବାର ଲୋକେ ଏବଂ ସାଥୀ କର୍ମଚାରୀମାନେ ମୃତ ପ୍ରେମାଦିନୀଙ୍କ ପରିବାରକୁ ସହାୟତା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟ ଦାବିଗୁଡ଼ିକୁ ନେଇ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ CDMO doctor Pradeep Kumar Patra, DMO doctor Pramod Kumar Panda ପହଞ୍ଚି ଧାରଣାରେ ବସିଥିବା କର୍ପସ ଫଣ୍ଡରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ଧାରଣାରେ ବସିଥିବା କର୍ମଚାରୀମାନେ ନ ଶୁଣି ବହୁ ସମୟ ବିଭିନ୍ନ ସ୍ଲୋଗାନମାନ ଦେଇ ଧାରଣା ଜାରି ରଖିଥିଲେ।
ଆମେ ଆଜ୍ଞା କର୍ପସ୍ ଫଣ୍ଡରେ ପୋଷ୍ଟିଂ ହେଇଛୁ। ମାତ୍ର 3 ମାସ ପାଇଁ ଆମକୁ ପୋଷ୍ଟିଂ କରିଥିଲେ, କିନ୍ତୁ ଦୀର୍ଘ 6 ବର୍ଷ ହେଲା ଆମକୁ ମାନେ ଆମେ କାର୍ଯ୍ୟ କରି ଆସୁଛୁ। ଆମ ସହକର୍ମୀ ଜଣେ ଏଇଥିପାଇଁ ଆସିଥିଲେ ଯେଉଁ ହଠାତ୍ କରି ରାଜ୍ୟ ସରକାର ଘୋଷଣା କଲେ ଯେ ଠିକା ନିଯୁକ୍ତି, ଠିକା ଯେଉଁ ନିଯୁକ୍ତି ସବୁ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ସେଇଥିପାଇଁ ଆମେ ଭାବିଲୁ କି ଯେଉଁ ଆମେ କର୍ପସ୍ ଫଣ୍ଡରେ ଅଛେ, କିଛିଟା ଆମକୁ ଯେଉଁ ଠିକା ନିଯୁକ୍ତି ମାନଙ୍କୁ ସ୍ଥାୟୀ କରାଯିବ, ସେଥିରେ ଆମେ ସାମିଲ ହେବୁ କି, ଆମ ଭବିଷ୍ୟତ କ'ଣ? ଆଜ୍ଞା ଆମେ ବାରମ୍ବାର ଆସୁଥିଲୁ, ଆଉ ଥରେ ନା କି ଦୁଇଥର ନାହିଁ, 6 ବର୍ଷ ହେଲାଣି ବାରମ୍ବାର ଦୌଡ଼ୁଛୁ, କିଛି ଆମ ପାଇଁ କିଛି କରାଯିବ, ଆମର ଭବିଷ୍ୟତ କିଛି ହେବ, ରେଗୁଲେସନ କରାଯିବ, ସେଇଥିପାଇଁ ବାରମ୍ବାର ଦୌଡ଼ୁଥିଲୁ। ତାପରେ ବି ଆମେ ଗୋଟେ 7 ଦିନ ପୂର୍ବରୁ ଏଠି ପାରଳାଖେମୁଣ୍ଡି ଆମେ 5-7 ଜଣ ଆସିଥିଲୁ। ତାପରେ କାଲି 5 ଜଣ ଆସିଥିଲେ ଆଜ୍ଞା। କାଲି 5 ଜଣ ଏଇଥିପାଇଁ ଆସିଥିଲେ କି ଯେଉଁ ସରକାର ଆମ ପାଇଁ କିଛି ଭବିଷ୍ୟତ କରେଇବେ କି ଆମ ଫ୍ୟୁଚର କିଛି ବନିବ କି ସ୍ଥାୟୀ ନିଯୁକ୍ତି କରାଯିବ, ସେଇଥିପାଇଁ ଆସିଥିଲେ। CDM ସାର୍ଙ୍କୁ ଅଭିଯୋଗ କରିଛନ୍ତି। CDM sir କହିଲେ ଆମର ସବୁ ଲିଷ୍ଟ ଗୁଡ଼ା ଏକାଳେ ଷ୍ଟେଟ୍କୁ ପଠାଯାଇଛି, ରିପ୍ଲାଏ ଆସିଲେ କିଛି ଜଣେଇବେ। ସେଇଠୁ ପ୍ରେମାଦିନ ନାୟକ ଫେରୁଥିଲେ, ଅଧା ରାସ୍ତାରେ ତାଙ୍କର ଏ ରୋଡ଼ ଆକ୍ସିଡେଣ୍ଟ ହେଇକି ତାଙ୍କର ମୃତ୍ୟୁବରଣ ହେଇଛି। ଅଭିଯୋଗ କରାଯାଉଛି କି ତାଙ୍କର ଯେଉଁ 3ଟା ଛୋଟ ଛୋଟ ଛୁଆ ଅଛନ୍ତି, ଗୋଟେ 6 ବର୍ଷ, ଗୋଟେ 4 ବର୍ଷ, ଆଉ ଗୋଟେ ବର୍ଷକର ଛୁଆ, ତାଙ୍କର ମାନେ ଠିକ୍ସେ କେମିତି ଲାଳନ ପାଳନ କରିବେ ଆଉ ତାଙ୍କର କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କର ଯେଉଁଟା ଅପୂରଣୀୟ କ୍ଷତି ହେଇଛି ତାଙ୍କର ଅପୂରଣୀୟ କ୍ଷତି ଦେବେ। ଆଉ ତତ୍ ସହିତ ସେ ଯେଉଁ କାମ ପାଇଁ ପାରଳାଖେମୁଣ୍ଡି ଆସିଥିଲେ CDMଙ୍କ ପାଖକୁ, କାହିଁକି ଆସିଥିଲେ ସିଏ? ଯେଉଁ ଆମ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆସିଥିଲେ। ମାନେ ଆମ 6 ବର୍ଷ ହେଲାଣି ମାନେ କାମ କରୁଛୁ, କିନ୍ତୁ ଆମ କିଛି ଠିକ୍ସେ କିଛି ସାଲେରୀ ଦିଆଯାଉନି। କୋଭିଡ଼ ପିରିୟଡ଼ରେ କାମ କଲୁ, ସମସ୍ତଙ୍କୁ ଦିଆହେଇଛି, କୋଭିଡ଼ର ଇନସେଣ୍ଟିଭ୍ ଦିଆହେଇଛି, ସବୁ ଦିଆହେଇଛି। ଆମର ମାତ୍ର 30 ଦିନର ଡ୍ୟୁଟି କରୁଛୁ, କିନ୍ତୁ 24 ଦିନର ସାଲେରୀ ଆମକୁ ଦିଆଯାଉଛି। ସେଗୁଡ଼ିକ ସବୁ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ପ୍ରେମାଦିନ ନାୟକଙ୍କୁ ଏବଂ ତାଙ୍କର 3ଟା ଛୁଆଙ୍କୁ କେମିତି ଠିକ୍ସେ ଇନସେଣ୍ଟିଭ ଦିଆଯାଉ ବା ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଛୁଆମାନଙ୍କର କେମିତି ଲାଳନ ପାଳନ ହେଇପାରିବ।
ପରିଶେଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ଏବଂ ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହ ମୃତ ପରିବାରକୁ 20,000 ଟଙ୍କା ଆର୍ଥିକ ସହଯୋଗ ସହ ମୃତ ମହିଳାଙ୍କ 3 ସନ୍ତାନଙ୍କୁ ଆବଶ୍ୟକ ଅନୁଯାୟୀ ସହଯୋଗ କରିବା ଏବଂ କର୍ପସ କର୍ମଚାରୀମାନଙ୍କ ପାଇଁ ସହଯୋଗ କରିବା ନେଇ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଆଜି ଯେଉଁ ANM ଆଉ ଷ୍ଟାଫ୍ ନର୍ସ ମାନେ ଆସିଛନ୍ତି, ସେମାନେ ସବୁ କର୍ପସ୍ ଫଣ୍ଡରେ ଟଙ୍କା ପାଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍ପେଶାଲ ଫଣ୍ଡ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ଆଲଟମେଣ୍ଟ ଡାଇରେକ୍ଟରଙ୍କଠୁ ଆସେ ଆଉ ସେଇଟା ଆମେ ଡିସବର୍ସମେଣ୍ଟ କରୁ ମଝିରେ ମଝିରେ। ସେମାନେ ଆସିଥିଲେ ସେମାନଙ୍କର ରେଗୁଲାରାଇଜେସନ୍ ହେବ କି ନାହିଁ ବୁଝିବା ପାଇଁ ବୋଲିକି ମୋ ପାଖକୁ ଆଉ ଗୋଟେ ଦରଖାସ୍ତ ଦେଇକି ଗଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ତ ସେ ବାଟରେ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ତେଣୁ ଆମେମାନେ ସେମାନେ ଆସିଛନ୍ତି, ସେମାନଙ୍କର ଯେଉଁ ଡିମାଣ୍ଡ ଅଛି ରେଗୁଲାର ହେବା ପାଇଁ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଡିକ୍ଲେୟାର କରିଛନ୍ତି, ତା'ର ଗଭର୍ଣ୍ଣମେଣ୍ଟର ଜିଓ ଆସିଲା ପରେ ଆମେ ତାକୁ ଅନୁଧ୍ୟାନ କରିବୁ। ଆଉ ସେ ଅନୁସାରେ ସେମାନେ ଯଦି ମାନେ ଇଲିଜିବୁଲ୍ ହେଉଛନ୍ତି, ତାଙ୍କର ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତା ସହିତ ବର୍ତ୍ତମାନ ଆମେ ADMଙ୍କ ସହିତ ଡିସ୍କସନ୍ କଲୁ, ତାଙ୍କୁ ରେଡ଼କ୍ରସ୍ ଫଣ୍ଡରୁ 20,000 ଟଙ୍କା ଏକ୍ସଗ୍ରେସିଆ ରାଶି ଦେବା ପାଇଁ ସେ କହିଲେ। ଯେହେତୁ ଆଜି ଛୁଟି ଅଛି, ଆମେ ସେଇଟା RKSରୁ ଦେଇଦେବୁ। RKS fund. କ୍ଷତିପୂରଣ ମାନେ ଆଉ ଅନ୍ୟ କୌଣସି କ୍ଷତିପୂରଣ ଆମେମାନେ ଦେଇପାରିବୁନୁ, ଆମ ପାଖରେ ନାହିଁ। ସେଇଟା କେବଳ ଜିଲ୍ଲା ପ୍ରଶାସନ ଚାହିଁଲେ କରିବେ।
ଆମର ଯାହା ଲେଭେଲରେ ଯାହା ଅଛି, ସେମାନେ ତାଙ୍କର ଯେଉଁ ଦରମା ପାଇଛନ୍ତି ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ, ଅଗଷ୍ଟ ସେପ୍ଟେମ୍ବର 2 ମାସର ଡ୍ୟୁ ଅଛି, ସେଇଟାକୁ ଆମେ ବି ଦେଇଦେବୁ।
ଏହାପରେ ଉକ୍ତ ସ୍ଥାନରୁ ଧାରଣା ହଟିଥିଲା।